ଶେଷରେ କହିଦେଲେ ମୁଖ୍ୟମନ୍ତ୍ରୀ। ଶ୍ରଦ୍ଧା କିଏ ସେ କଥା କହିଦେଲେ ନବୀନ। ବିରୋଧୀ ଉଠାଉଥିଲେ ପ୍ରଶ୍ନ, ବିଧାନସଭାରେ ନବୀନ ଦେଲେ ଉତ୍ତର। ହଁ ଦର୍ଶକ ବନ୍ଧୁ, ଶ୍ରଦ୍ଧା କିଏ ସେହି ପ୍ରଶ୍ନର ଉତ୍ତର ଏବେ ବିରୋଧୀଙ୍କୁ ମିଳିଯାଇଛି। ବାରମ୍ବାର ବିରୋଧୀ ଏହି ପ୍ରସଙ୍ଗକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରୁଥିଲେ। ଶ୍ରଦ୍ଧା ନାମ୍ନୀ ମହିଳାଙ୍କୁ ନେଇ ଗତ କିଛିଦିନ ହେବ ରାଜ୍ୟ ରାଜନୀତିରେ ଚର୍ଚ୍ଚା ସୃଷ୍ଟି ହୋଇଥିଲା। ଶ୍ରଦ୍ଧା କିଏ ଏବଂ ତାଙ୍କୁ କାହିଁକି ଅନେକ ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଦେଖିବାକୁ ମିଳୁଛି, ଏ ନେଇ ଉଠିଥିଲା ପ୍ରଶ୍ନ। ଏପରିକି ମୁଖ୍ୟମନ୍ତ୍ରୀ ବିଦେଶ ଗସ୍ତରେ ଯାଇଥିବା ବେଳେ ମଧ୍ୟ ତାଙ୍କ ସହିତ ଏହି ମହିଳାଙ୍କୁ ଦେଖିବାକୁ ମିଳିଥିଲା। ଭାଟିକାନ ସିଟିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୋପଙ୍କ ସହିତ ସାକ୍ଷାତ କରୁଥିବା ବେଳେ ମଧ୍ୟ ପାଖରେ ଶ୍ରଦ୍ଧାଙ୍କୁ ଛିଡ଼ା ହୋଇଥିବାର ଦେଖିବାକୁ ମିଳିଥିଲା। ବିଶେଷ କରି ବିଜେପି ପକ୍ଷରୁ ଏହି ପ୍ରସଙ୍ଗକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଇଙ୍ଗିତ କରାଯାଇଥିଲା। ଆଉ ମୁଖ୍ୟମନ୍ତ୍ରୀଙ୍କ ପାଖେ ପାଖେ ରହୁଥିବା ଏହି ମହିଳା ଜଣକ କିଏ ବୋଲି ପ୍ରଶ୍ନ ପରେ ପ୍ରଶ୍ନ ପଚରାଯାଇଥିଲା। ଏପରିକି ଶ୍ରଦ୍ଧାଙ୍କୁ ରାଜଧାନୀ ଭୁବନେଶ୍ୱରରେ ସରକାରୀ ଘର ଯୋଗାଇ ଦିଆଯାଇଛି ଏବଂ ତାଙ୍କର ଗସ୍ତ ଖର୍ଚ୍ଚ ମଧ୍ୟ ସରକାର ବହନ କରୁଛନ୍ତି ବୋଲି ବିଜେପି ପକ୍ଷରୁ ଅଭିଯୋଗ ଅଣାଯାଇଥିଲା। ଆଉ ଶେଷରେ ଏହି ପ୍ରସଙ୍ଗ ଉପରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ନିଜେ ମୁଖ୍ୟମନ୍ତ୍ରୀ। ଶ୍ରଦ୍ଧା କିଏ ସେ ପ୍ରଶ୍ନର ଉତ୍ତର ନିଜେ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ବିଧାନସଭାର ମୌସୁମୀ ଅଧିବେଶନର ଶେଷ ଦିନରେ ବିବୃତି ରଖି ବିରୋଧୀଙ୍କ ଏହି ପ୍ରଶ୍ନର ଉତ୍ତର ଦେଇଛନ୍ତି ନବୀନ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଶ୍ରଦ୍ଧା ହେଉଛନ୍ତି ଜଣେ ଫିଜିଓଥେରାପିଷ୍ଟ। ମୋ ଭଉଣୀ ଗୀତା ମେହେଟା ତାଙ୍କୁ ମୋ ପାଖକୁ ପଠାଇଥିଲେ। ମୋ ଫିଜିକାଲ ଫିଟନେସ୍ ପାଇଁ ମୋ ଭଉଣୀ ଶ୍ରଦ୍ଧାଙ୍କୁ ମୋ ପାଖକୁ ପଠାଇଥିଲେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଶ୍ରଦ୍ଧାଙ୍କୁ ଭୁବନେଶ୍ୱରରେ ଏକ ସରକାରୀ ଘର ଦିଆଯାଇଥିବା ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ତାକୁ ଖଣ୍ଡନ କରିଛନ୍ତି ନବୀନ। ଶ୍ରଦ୍ଧାଙ୍କୁ କୌଣସି ସରକାରୀ କ୍ୱାର୍ଟର ଦିଆଯାଇନାହିଁ ବୋଲି ସେ କହିଛନ୍ତି। ଏପରିକି ଶ୍ରଦ୍ଧାଙ୍କ ଗସ୍ତ ପାଇଁ ସରକାରୀ ଅର୍ଥ ମଧ୍ୟ ଖର୍ଚ୍ଚ କରାଯାଇନାହିଁ କିମ୍ବା ତାଙ୍କୁ କୌଣସି ଟ୍ରାଭେଲ ବିଲ୍ ମଧ୍ୟ ଦିଆଯାଇନି ବୋଲି ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ। Bureau report, Odisha Bhaskar.